ଭାଇ, ଏ ବିୟରଟା କେତେ ଟଙ୍କା ନେଲା?
190।
190।
190 ଟଙ୍କା।
ପ୍ରିଣ୍ଟ କେତେ ଅଛି?
150 ଟଙ୍କା।
150 ଟଙ୍କା ଅଛି।
150।
କୁହ ଭାଇ।
150 ଟଙ୍କା ପ୍ରିଣ୍ଟ ଅଛି।
ପ୍ରିଣ୍ଟ ଅଛି।
ହଁ।
ଏକ୍ସାଇଜ ଡିପାର୍ଟମେଣ୍ଟ ତମ ରାୟଗଡ଼ାରେ କ'ଣ କରୁଛନ୍ତି?
କ'ଣ କରୁଛନ୍ତି ଆମକୁ ଜଣା ନାହିଁ ସାର୍। ଆମେ ତ ଗରିବ ଦୁଃଖୀ ଲୋକ, କିଣି କରି ପିଉଛୁ, ଯାହା ଯେତିକି ହେଲେ ସେତିକି।
190 ଟଙ୍କା ନେଲା ନା?
ହଁ, 190।
ଓକେ।
ବେଧଡକ ଭାବେ ଚାଲିଛି ଚଢ଼ା ଦରରେ ମଦ ବେପାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଚାଲିଛି ବେଧଡକ ଚଢ଼ା ଦରରେ ମଦ ବ୍ୟବସାୟୀ। ଲୋକଙ୍କ ଚାହିଦାକୁ ନେଇ ଲୁଟିବାରେ ଲାଗିଛନ୍ତି ମଦ ଦୋକାନୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କାଶୀପୁର ଅଞ୍ଚଳରେ। ପ୍ରଶାସନ କିମ୍ବା ଅବକାରୀ ବିଭାଗର ନଜର ଯାଇଛି କୁଆଡ଼େ? ମଦର ଲିଖିତ ମୂଲ୍ୟଠୁ 40ରୁ 50 ଟଙ୍କା ଯାଏଁ ଅଧିକ ନେଉଛନ୍ତି ଦୋକାନୀ। ଦୀର୍ଘ ଦିନ ଧରି ଏହା ଚାଲି ଆସୁଛି। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଦିନ ତଳେ କାଶୀପୁରର ମଦ ଦୋକାନରେ ଜଣେ ଗ୍ରାହକ ମଦ କିଣି ବିଲ୍ ମାଗିବାରୁ ମଦ ଦୋକାନୀ ସେହି ଗ୍ରାହକଙ୍କ ଉପରେ ଆକ୍ରମଣ କରିଥିଲେ। ଓଡ଼ିଶାରେ ଏତେ ସବୁ ନିୟମ କାନୁନ ଥାଇ ମଧ୍ୟ ସବୁ ଅଚଳ।